ଏଥର ଭାବୁଛୁ ମ୍ୟାଡ଼ାମ୍, ଡିସିଲ୍ଟିଂଟାକୁ, ଯୋଉ ଡ୍ରେନ୍ କ୍ଲିନିଂଟାକୁ ଆଉ ତା ଭିତରେ ପୁରେଇବୁ ନାହିଁ। ତାକୁ ହବ ହେଲେ ସେପାରେଟ୍ ଟେଣ୍ଡର କରିଦେବୁ, ସୋ that ତାଙ୍କୁ ଧରିବା ବି ଇଜି ହେଇଯିବ। ତ ଡିସିଲ୍ଟିଂଟା ସେପାରେଟ୍ ହେଇଗଲା। ଏପଟେ bush cutting, thrice a day sweeping ବଢ଼େଇଦେବା, sweeping ବଢ଼େଇଦେବା, ଫ୍ଲୋଟିଂ ମଟେରିଆଲ୍ସକୁ ରିମୁଭାଲ ପାଇଁ ସେଇ ଟେଣ୍ଡରରେ ରଖିବା। ଆଉ ଏଇ ତିନି ଚାରିଟା କାମ ପାଇଁ ବୋଲି ରଖାହବ ଆମର ମେଜର ଏଜେନ୍ସି ଟେଣ୍ଡରରେ, ଆଉ ସେପାରେଟ୍ କରିଦେବା କମ୍ପ୍ଲିଟଲି ଆମର ଡିସିଲ୍ଟିଂଟାକୁ, ତାକୁ ଗୋଟେ ସେପାରେଟ୍ ଟେଣ୍ଡର କରିବା।
ଫ୍ଲୋଟିଂ ମଟେରିଆଲ ଡିସିଲ୍ଟିଂ ପୁଣି ସେମାନେ କରିନି ସଫା, ଇଏ କରିନି ସଫା।
ଫ୍ଲୋଟିଂ ଫ୍ଲୋଟିଂ ମଟେରିଆଲ ତ ମ୍ୟାଡ଼ାମ୍ ଡେଲି ଉଠିବ, ତ ଡେଲି କାମ ରହିଗଲା ଆମର। ଆଉ ଡିସିଲ୍ଟିଂଟାକୁ ସେ ଅନୁସାରେ ଡିସାଇଡ୍ କରିକିନା।
ଡିସିଲ୍ଟିଂରେ ମସିନ୍ସ କିଛି ପକେଇଛନ୍ତି ଏଜେନ୍ସି ଅଣ୍ଡରରେ?
ହଁ, ଏଜେନ୍ସିଙ୍କ ଅଣ୍ଡରରେ ନାହିଁ। ସେଟା ବି ଭାବୁଛୁ କିଛି ରୋବୋଟ୍ସ, ଯୋଉଟା ସ୍ପେସିଫିକାଲି ଆମର ଏଇ ଯୋଉ କଟକ ସ୍ପେସିଫିକ ସେମିତି, ହଁ, ସେମିତି କିଛିଟା ଦେଖିଛି ମ୍ୟାଡ଼ାମ୍।
ପତଳା ଗଳି।
ସେଇଟା ବି ମ୍ୟାଡ଼ାମ୍ ସହ ଡିସ୍କସନ୍ କରିଛି, ସବୁ କହୁଛୁ ଯଦି
ଇନ୍ଦୋରରେ ସବୁ ୟୁଜ୍ ହେଉଛି ସେ ସବୁ ମସିନ୍ସ।
ଇନ୍ଦୋରରେ, କୋଚିରେ, ଆଉ ମୋର ଫ୍ରେଣ୍ଡସ୍ ବି ଅଛନ୍ତି, ଟିକେ ଡିସ୍କସନ୍ କରିକି ବୋଲି ବି ସେଇଟା ମ୍ୟାଡ଼ାମ୍ ଆଣିଲେ ଟିକେ
ହଁ, କାହାକୁ ଦେଇଦବ, ବିକିଦବ। ହଁ?